ସୋନି ଦେଇ ତା ମନ କଥା କହିବେ। କୁହ, କ'ଣ ପାଇଁ? ମାନେ ଆକ୍ଚୁଆଲି ସତ କହିବୁ, ମାନେ କ'ଣ ପାଇଁ ଚାହୁଁନୁ ବାହା ହେବାକୁ?
କହିବି।
ମୁଁ ନିଜେ ବି ଜାଣିପାରୁନି ମୁଁ ଭିଡ଼ିଓ ଷ୍ଟାର୍ଟ କେଉଁଠି କରିବି, ଏଣ୍ଡ କେଉଁଠି କରିବି। ଆଉ ଆଜି ଏମିତି ଦିନ, ମୁଁ ମାମୁଁ ଘରୁ ଭିଡ଼ିଓ ଷ୍ଟାର୍ଟ କରିଛି, ଭିଡ଼ିଓ ଏଠି ଏଇ କେଉଁଠି ଏଣ୍ଡ ହେବ ମୁଁ ବି ଜାଣିପାରୁନି। ଚାଲ ଯିବା ଭାଇ। ତ ଏଇଟା ଧବଳେଶ୍ୱରରେ ଯାଉଛି ନା? ସୋ ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ତ ଜେଜୁକୁ ନେଇକି ମୋତେ କୁଆଡ଼େ ଯିବାର ଅଛି ନା ଭୁବନେଶ୍ୱର ମେଡ଼ିକାଲକୁ। ଓକେ, ଜେଜେଙ୍କ ଦେହ ଖରାପ। ତ ଇମ୍ପୋର୍ଟାଣ୍ଟ କଥା କ'ଣ, ଆମ ସୋନି ଦେଇ ବାହା ହେବେନି ଏ ବର୍ଷ, ତାର ବାହାଘର ହେବନି। ତାର ବାହାଘର ଆର ବର୍ଷ ଫାଷ୍ଟ 2-3 ମାସ ଭିତରେ କରିବୁ। ତ ଯେଉଁମାନେ ବି ପ୍ରସ୍ତାବ ନେଇ ଇଚ୍ଛୁକ ଅଛନ୍ତି, ସେମାନେ ଏବେ ମୁଣ୍ଡ ଖେଳାନ୍ତୁ ନାହିଁ। ସବୁଦିନେ ଗୋଟେ ଲେଖା ପ୍ରସ୍ତାବ ଆଉଛି ମୋ ଭଉଣୀ ପାଇଁ, କିନ୍ତୁ ସୋନି ଆମର ବାହା ହେବ ନାହିଁ, ଡାଇରେକ୍ଟ ମନା କରିଦେଲା। ବିନି ବୋଧେ ବିଲରେ ନା ରେ? ମାମୁଁ ଗାଡ଼ି ନେଇଗଲେ ପୁଣି ଟମାଟୋ ଆଣିବାକୁ। ଖାଲି ଛୁଆ ଉପରେ ଛୁଆ ଦେଉଛନ୍ତି, ଆଉ କିଛି ନାହିଁ। ଶୁଣ, ସୋନିର ଏ ବର୍ଷ ବାହାଘର ହେବନି?
ନା।
ତମକୁ କହିଛି ଟି ସେ? କେବେ ଆର ବର୍ଷ କରିବା ତ?
ହଁ।
ଫାଇନାଲ? ଖାଲି ଲୋକରା ହାଉଯାଉ ହେଉଛନ୍ତି।
ହଁ।
ନା?
ହଁ ବା, ଖାଲି ଦେଖିବାକୁ ଆଉଛନ୍ତି ଘର।
ମାନେ ଭଉଣୀ ମୋର ନିର୍ବନ୍ଧ ପରେ ବି ବାହାଘର ମନା କରିଦେଲା, ଆର ବର୍ଷ ବାହାଘର ହବ। ମାନେ ଭାବ କୋଉ ଭଳିଆ ଲେବୁଲର ପ୍ରାଣୀ ଇଏ। ଆକ୍ଚୁଆଲି ଜେଜେଙ୍କୁ ବହୁତ ଏଜ୍ ହେଲାଣି ନା, ଜେଜେ କହୁଛନ୍ତି ଟିକେ ମୋ ଆଖି ଆଗରେ ସମସ୍ତେ ଯାଆନ୍ତୁ ଭାରି, କିନ୍ତୁ ସେ ବିଚାରା କାହାକୁ କହିପାରୁନି, ମୋତେ କହିଲା। ମୁଁ ସେଇଠୁ ସିଧା ମନା କରିଦେଲି। ମୁଁ କହିଲି ନାଇଁ, ମୋ ଭଉଣୀ ବାହା ହେବନି। ସବୁଆଡ଼େ ପାଣିରେ ଭାଇ। ଇଏ ବାପ ଝିଅଙ୍କର ସେଠି ତୋଳା ହେଉଛି, ଦେଖ, ଦେଖୁଛ? ତା ଛୁଆ ସେଠି ପଡ଼ିଛି, ଇଏ ଏଠି ପଡ଼ିଛି। ସବୁ ହେଉଛି, କିନ୍ତୁ ଶଳା ଏ ରାସ୍ତାଟା ହେଉନି, କେଜାଣି କ'ଣ ପାଇଁ କେଜାଣି। ଇଏ ବେତେଣ୍ଡା ଫେତେଣ୍ଡା ଏ ରାସ୍ତା ପୁରା ଫାଲତୁ ହେଇକି ପଡ଼ିଛି। ସୋନି ଆଉଛି, ମନା କରିବ କ'ଣ ପାଇଁ ବାହା ହେବା ପାଇଁ ମନା କରୁଛି କହିବ। ହେଲା, ଆସୁଛି ସେ, କାହାକୁ କହିପାରୁନି, ମୋତେ କହିବ। ମୁଁ କହିଲି ବ୍ଲଗ୍ରେ କହିବୁ ଡାଇରେକ୍ଟ। ଇଏ କ'ଣ?
ଧାରେ ଆଣିଥିଲି ତାଙ୍କ ଘରୁ କାଲି ଯାଇନ।
ଚୋକଡ଼ ଧାର ଆଣିଥିଲ, ଆଉ ଖାଲି ପାଦରେ କୁଆଡ଼େ ନେଇକି ଯାଉଛ? ତ ଜାଣିଲ, ଚପଲ ପିନ୍ଧିକି ଯାଉନ। ଏଇଟା ପୁରା ସାମ୍ନାଟା ପୁରା ଜଙ୍ଗଲ ହେଇଗଲି, ଦେଖୁଛ ଏଇ ଜାଗାଟା? ମାନେ ଭାବ, ମାମୁଁ ଘରେ ଯେଉଁ ତୋଳା ହେଇଛି, ଏଇ ଟାଇପ୍ର ଖାଲ ଥିଲା। ମାମୁଁ ତାକୁ କେତେ ପୋତିଥିବେ ଭାବିଲ, ପୋତିକି ଏ ଘର କରିଛନ୍ତି। ପୁରା ଖାଲ ଏଇଭଳିଆ ଥିଲା, ଦେଖୁଛ? ସେତେବେଳେ ତ ମୁଁ ଭିଡ଼ିଓ କରୁନଥିଲି, କିନ୍ତୁ ମାମୁଁଙ୍କର ଗୋଟେ ଚାଳ ଘର ଥିଲା ଗୋଟିକିଆଟେ, ସେଇ ଚାଳ ଘରଟା ଏଇଟା, ସେଇ ଚାଳ ଘର ସିଙ୍ଗିଲଟା ହିଁ ଥିଲା, ଆଉ ଏ ଘର କିଛି ନଥିଲା। ବର୍ତ୍ତମାନ ସୋନି ଦେଇ ଆମ ପାଖରେ ବଇଛନ୍ତି। ହେଲା, ଏ ତୁ କ'ଣ ସୋନି? ଏରେ ତତେ ତ ମୁଁ କହିଲି ସୋନି ଦେଇ ବଇଛି, ସିଏ କ'ଣ ଚିଲେଇଲା? ଆଁ?
କେଜାଣି, ମୁଁ ବି ଜାଣିନି।
ନା, ସିଏ ବି ଚାହୁଁନି ତୁ ବାହା ହେଇକି ଯା ବୋଲି।
ନା।
ସେଠି ଆଁ ହଉ। ତ ବର୍ତ୍ତମାନ ସୋନି ଦେଇ ତା ମନ କଥା କହିବେ। କୁହ, କ'ଣ ପାଇଁ? ମାନେ ଆକ୍ଚୁଆଲି ସତ କହିବୁ, ମାନେ କ'ଣ ପାଇଁ ଚାହୁଁନୁ ବାହା ହେବାକୁ?
କହିବି, ବାହା।
ଏବେ ବାହା ହେବୁନୁ?
ବୋଉ ହଇରାଣ ହେଉଛି।
ବୋଉ ହଇରାଣ ହେଉଛି। ଆଉ କେବେ ହବୁ?
ଆର ବର୍ଷ।
ଆର ବର୍ଷ? ଆର ବର୍ଷ ଆଉ ବାହା ହେଲେ ବୋଉ ହଇରାଣ ହେବନି?
ବିନି ନା, ବିନି ଅଛି।
ବିନି ଅଛି। ଆଉ ଏବେ ବାହା ହେଇକି ପଳଉନୁ?
ଏବେ ଇଚ୍ଛା ହଉନି।
ଇଚ୍ଛା ହଉନି? ଇଲେ ବୋଉ ହେ, କାହାକୁ ଅନେଇ କହୁଛୁ?
ନା, କାହାକୁ ନା, ବୋଉ ସେଠି ଆଣିଛି।
ତୋ ବୋଉ, ଭେରି ଗୁଡ୍। ଯାହା ହଉ ଭାଇ, ତା ମନ କଥା କହିଲା କି ନାହିଁ? ଆଁ, ତମେ ତ କାହାକୁ କିଛି କହିବନି। ତମେ କ'ଣ ଚାହୁଁଛ ସେ ଏବେ ପଳାଅ ବୋଲି?
ନାଇଁ ତ।
ଆଉ ବର୍ଷ ଖଣ୍ଡେ ଯାଉ।
ଭାଗ୍ୟରେ ଯେତେବେଳେ ଥବ ନା।
ତା ଭାଗ୍ୟରେ ଯେତେବେଳେ ଥିବ ନା, ସେଇ କଥା ତ ମୁଁ କହୁଛି। ହେଲା, ମୁଁ ସମସ୍ତଙ୍କୁ ମନା କରିଦେଇଛି। ମୁଁ କହିଲି ମୋ ଭଉଣୀ ଏବେ ବାହା ହେବନି। ହେଲା, କହ ଆପନା ଟାଇମ୍ ଆଏଗା, କହ ଆପନା ଟାଇମ୍ ଆଏଗା। ଆଉ ଗୋଟେ ବର୍ଷ ଯାଉ ଭଲସେ, ଇଏ ଘର ଫର ସବୁ ଟିକେ ଚିକଣ ହେଇଯାଉ, ବାହା ହବ ଆଉ କ'ଣ ନା କ'ଣ? ନା କ'ଣ? ହଁ, ରାନୀ ଥିଲେ ଟିକେ ଭଲ ହେଇଥାନ୍ତା। ରାନୀ କୁଆଡ଼େ ହେଲା? ପଳେଇଛି ନା? ଶାଶୁଘର। ତୋର ଇଚ୍ଛା ହେଲେ ଯିବାକୁ ଶାଶୁଘର?
ନା।
ନା, ଏବେ ଇଚ୍ଛା ନାହିଁ?
ନା।
ଭେରି ଗୁଡ଼୍, ଯାହା ହଉ କହିପାରୁଛୁ ସେତିକି ବଡ଼ କଥା। ସେଥିପାଇଁ ନିଜ ଭାଇ ନହେଲେ ନିଜ ବୋଉକୁ ଆଟଲିଷ୍ଟ ନିଜ ମନ କଥା ଜଣାଅ, ତାକି ଠିକ୍ ହେଇଯିବ। ନହେଲେ ମୂଳରୁ କାହାକୁ କହିପାରିବନି, ନାମ ନେଇଯିବ, ତାପରେ ପୁଣି ବସିକି ଭାବିଲା ବେଳକୁ ଆଉ ବାଳ କିଛି ନ। ଆରେ ତୋ ସିମ୍ରେ ଯେଉଁ ବାଲାନ୍ସ ଅଛି ଟି? ତୋ ସିମ୍ରେ ପକେଇଛନ୍ତି? ଯାହା ପ୍ରୋବ୍ଲେମ୍ ହେବ ମୋତେ କହିବୁ, ହେଲା? ବୁଝିପାରିଲୁ? ବୁଢ଼ା କଥାରେ ଜମା ପଡ଼ିବୁନି। ବୁଢ଼ା କଥାରେ, ବୁଢ଼ା ଖାଲି କହୁଛି ମୁଁ ଥାଉ ଥାଉ ତୁମେ ସବୁ ପଳାଅ, ଜାଣିପାରୁଛୁ ତ? ବୁଢ଼ା କହୁଛି ମୁଁ ଏଇଠି ଥାଉ ଥାଉ ତୁମେ ପଳାଅ।
ବାଡ଼ି ଫୋପାଡ଼ି ଦେଇ ଉପରକୁ ଟିକେଟ କାଟିଦେବି।
ବାଡ଼ି ଫୋପାଡ଼ି ଦେଇକି
ଉପରକୁ ଟିକେଟ କାଟିଦେବି।
ଉପରକୁ ଟିକେଟ୍ କାଟିଦେବ। ବୁଢ଼ା ଖାଲି ଏମିତି ଇମୋସନାଲ୍ ଟର୍ଚର୍ କରୁଛି। ବୁଢ଼ା ଦେଖୁନି, ଇମୋସନାଲ୍ ଟର୍ଚର୍ କରୁଛି। କହୁଛି ମୁଁ ବାଡ଼ି ଫୋପାଡ଼ି ପଳେଇବି ଉପରକୁ। ଆଚ୍ଛା, ଗଲ ଉପରକୁ ଗଲ। ତୁ କ'ଣ ଯାଉନ ତମେ ଉପରକୁ? ତୁ କହୁ ତମେ ଯିବ ବୋଲି ମୋତେ ଜଲ୍ଦି ପଠେଇ ଦେଉଛ ଉପରକୁ।
ବାହାଇକି ଯିବା ମାନେ କ'ଣ, ସେଇଟା ଉପରକୁ ସ୍ୱର୍ଗକୁ ଗଲା ଭଳିଆ ଲାଗିବ। ମୁଁ ତ ଜାଣିଛି ଗୋଟେ ବଡ଼ କିଳା ଗୋଟେ ବାହାଘର। ସାର୍, ସିଙ୍ଗିଲ୍ ଲାଇଫ୍ ବେଷ୍ଟ, ଏକୁଟିଆ ରହିବ ପୁରା ବିନ୍ଦାସ ଜୀବନ। କିନ୍ତୁ ପ୍ରକୃତି ଆଉ ଭଗବାନ ମଣିଷକୁ କେମିତି ବନେଇଛି, ବିନା ବାହାରେ ରହିହେବନି। ଆଙ୍କ ଏକ୍ଜାମ୍ପଲ୍ ଦେଖୁନ, ମା ଛୁଆ ଖାଲି କେଁ କାଁ ହେଉଛନ୍ତି ଦେଖୁନ। କେଜାଏ ଛୁଆ କେଜାଏ ମା ସେଠି। ମା ସେ ଗୋଟେ ଏବେ ବାହାରିଲା ଗୁରୁଣ୍ଡି ଗୁରୁଣ୍ଡି, ଦେଖୁନୁ ପାଣି ଉପରେ ଚାଲୁଛି। ଏବେ ବାହାରିଲା ବା ଗୋଟେ ଓଟୋ ଛୁଆ ଭଳିଆ ଦେଖାଯାଉଛି। ତମର ତ ରାଜା ଜୀବନ ଆଉ ମାନିବାକୁ ପଡ଼ିବ। ଦେଖିଲ, ଆରେ ଏ ନଡ଼ିଆ କଥା କିଏ ଦେଇଛି?
ନଡ଼ିଆ କଥା ବୋଉ କହିଥିଲା ବା।
ବୋଉ କହିଥିଲା ନଡ଼ିଆ କଥା ପାଇଁ? ଆରେ ଆରେ।
ବୋଉକୁ କହିବ। ବୋଉ କହୁଥିଲେ ବଡ଼ି ପାଇଁ ଦିଟା। ବଡ଼ି ପାଇଁ କହୁଥିଲେ, ବଡ଼ି ହେଉଛି ମୁଁ ରଗଡ଼ିଛି। ଏ ମେଘ ଯୋଗୁରୁ କହୁଛନ୍ତି ମେଘ ହବ ବୋଲି ମୁଁ ସେ ଯୋଗୁରୁ ପକେଇନି। ଆଉ ଥରେ ଆଇଲା ବେଳକୁ।
ବଡ଼ିଟା ଆରଥର ତମେ ଦେଇଥିଲ ମାଇଁ, କିନ୍ତୁ ବଢ଼ିଆ ଟେଷ୍ଟ ଥିଲା। ଆଳୁ ଭଜା ହେଉଛି ନା କ'ଣ? ଏସବୁର ତୁ କାରଣ ଗୀତରେ ଆପଣମାନେ ଏ ପର୍ଯ୍ୟନ୍ତ ରିଲ୍ ଯଦି କରିନାହାନ୍ତି, ପ୍ଲିଜ୍ ଇନଷ୍ଟାଗ୍ରାମରେ ଯାଇ ଫଟାଫଟ କରନ୍ତୁ, କାହିଁକିନା ସେ ଗୀତ ମୋର ଭାଇରାଲ୍ ଚାଲିଛି, ଟ୍ରେଣ୍ଡରେ ଚାଲିଛି। ଏସବୁର ତୁ କାରଣ ସର୍ଚ୍ଚ କରିବ ଆଉ ରିଲ୍ କର। ରିଲ୍ ଗୋଟେ କରିବୁ। ମୁଁ ଯେଉଁ ଗୀତ ବନେଇଥିଲି ଦେଖିଲ ନା ଦେଖିଲନି? ଦେଖିଛ? କେମିତି ଲାଗିଲା? ଭଲ ହେଇଛି? କ'ଣ ଗୀତ ନା କହିଲୁ? କହୁନୁ, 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 ଟିକେ ବୋଲ, ଟିକେ ବୋଲିକି ଯା। ଗୀତଟା କ'ଣ କହୁନୁ? ଭଲ। ଆଉ କ'ଣ ମୁଁ ଖରାପ ଲାଗେ? ଭଲ ଲାଗେ ବାଳ କହୁଛି, ଭଲ ଲାଗେ। ହଁ, ଭଲ ଗୀତଟା ନ ସାର୍।
ସେ ଗୀତଟା ମତେ ଭଲ ଲାଗୁଥିବ।
ଭଲ ଲାଗୁଥିଲା ଗୀତ ଶୁଣିବା ପାଇଁ? ଆଁ?
ବୋତଲଟା ଆଣେ।
ଏ ବୋତଲ ଆଣେ, ବୋତଲ, ବୋତଲ ଆଣେ, ବୋତଲ ଆଣନୁ। ବୋତଲ କେଉଁଠି ଅଛି? ଆଣ, ଆଣି ଜଲ୍ଦି, ପୁରା ମୋ ଲେଟ୍ ହେଲେ ଯିବି। ଯା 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 ଯା, ଜେଜେ ବାହାରିଲଣି, ଛାଡ଼େ ଯା। ଏ, ମାଇଁ, ଜେଜେ କ'ଣ ଖାଇକି ଯିବେ? ଏ ନିଆଳିରେ ଦହିବରା ଖାଇଦେବେ। ଏ ନିଆଳିରେ ଦହିବରା ଆମେ ଖାଇ ଦେଇଥାନ୍ତୁ ଜେଜେ।
ପେଟ ଖରାପ।
ତମ ପେଟ ଖରାପ ହବ ଦହିବରା ଖାଇଲେ?
ଭାତ ଦିଟା ଖାଇଦେବେ ଯିବେ।
ଆଉ ଘଣ୍ଟାରେ ତ ଘରେ ପହଞ୍ଚିବେ, ଘରେ ଖାଇ ଦେଇଥାନ୍ତୁ।
ସେ ଭାତ ଦିଟା
ଜେଜେ ଭାତ ଖାଇକି ଯିବ?
ମୁଁ ଟିକେ ଖାଇ ନାହିଁ ଯା।
ସେ କ'ଣ ରାଜା ଆଣିଛି, ସେ ବେଗରେ କ'ଣ ସବୁ ପାରୁ।
ଆରେ ବ୍ରେଡ୍ ଦଉନ, ଯୋଉ କ୍ରିମ୍ ବାଲା ପାଉରୁଟି ଖାଇଦେବେ ଜେଜେ।
ସେ ଆଉ ଖାଇକିରି ଯିବେ, ବୋଉ ଚିଡ଼ିବେ ପୁଣି।
କିଏ କିଏ? ବୋଉ ଚିଡ଼ିବନି।
କାଲି ସେମିତି ଫୋନ କରିଥିଲା, ଆମକୁ ଚିଡ଼ିଲେ, କହିଲେ ବାପା ଖାଇବାକୁ।
ଟୋଟାଲ ବୋଉ ଚିଡ଼ିବନି। ମୋ ସେ ବ୍ରେଡ଼ଟା ଦିଅ, ସେଇଟା ବି ଭିଟାମିନ୍। ବ୍ରେଡ଼ଟା ଖାଇଦିଅନ୍ତୁ, ମୁଁ ଗଲେ ଦେବି ତାଙ୍କୁ। ସିଆଡ଼େ ଦହିବରା ଟିକେ ଖାଇଦେବେ ଜେଜେ। ଆଉ କ'ଣ ଆଳୁ ସାମାନ ଇଏ ହେ ଭୁବନ ଭାଇ ଆମର ପୁରା ଧଳା ପିନ୍ଧି ରେଡ଼ିରେ ଭାଇ। ହେଲା, ତମେ ଡକ୍ଟର ହେଇଗଲ। ଭୁବନ ଭାଇ ଦେଖିଲୁ ପୁରା ଚିକିନା ଅବସ୍ଥା ଦେଖୁନୁ।
କ୍ଷୀର ପୁରେଇ ଯିବା କାଲି।
ତମେ ଆଇଲା ବେଳକୁ ମୁଁ ଜ୍ୱାଇଁ ପୁଅ କରି ଯାଇ ନ ଛାଡ଼ିଲି ମୋତେ ନା ରାଜକୁମାର ମହାନ୍ତି ନୁହଁ। ଜ୍ୱାଇଁ ପୁଅ କରି ଛାଡ଼ିବି, ତମକୁ ଛାଡ଼ିବି, ମାଇକି ନେଇକି ଯିବି। ଆରେ ମାଇକି ବହୁତ ଦିନ ହେଲେ କହିଲେ, କିନ୍ତୁ ନେଇପାରୁନି। ଭଲ ଲାଗୁଛି ତ? ଏ ଯେଉଁ କ୍ରିମ୍ ଓରା ଖାଅ, ଭଲ ଲାଗିବ କ୍ରିମ୍ ଓରା। ତମେ ତ ଖାଉଛ ସକାଳୁ ତ ମୁଁ କିଛି ଖାଇନି।
ଦେଖିଲୁ କାଲି ସେଇଥିରେ ରଖନ୍ତା ନା।
ଏତେ ସବୁ ସାମାନ ଯାହା କାରଟା ଥିଲା ବୋଲି ଏଗୁଡ଼ା ନେଇକି ଯାଇପାରିବା ନା, ଆଉ ବାଇକ୍ରେ କ'ଣ ନେଇଥାନ୍ତା ନା?
ନାଇଁ।
ସାମାନ୍ୟ ଆଳୁ ଗୋଟେ ଭାଜି ପାରୁନୁ ତୁ, କ'ଣ କରିବୁ ଜୀବନ?
କଣ ଆଳୁ ଭାଜୁଛୁ ରେ?
କୋଉଠି ଭାଜୁଛୁ? କାଁ ଆଳୁ ଭାଜି ପାରୁନୁ, ପୋଡ଼ି ସାରିଲୁଣି ତୁ।
କୋଉଠି ପୋଡ଼ି ସାରିଲି?
ଏଇଠି ପୋଡ଼ି ସାରିଲୁ ଏଇଠି।
ବୋଉ, ଆଳୁ ପୋଡ଼ି ଯାଇଛି।
ଆଉ କ'ଣ ଏଇଠି ବାସ୍ନା ହେଉଛି ମୋତେ। ପୋଡ଼ିଗଲା ତ ଏଇଠି, ସଇଲା, ଆଉ ନାହିଁ ସେ ଆଳୁ। ଦେଖ ଦେଖ ଦେଖ, ତୁ ନିଜେ ଦେଖ, ଦେଖୁନୁ ଆଳୁ। ଏ ଦେଖ, ସେ କଳା କଳା ପଡ଼ିଗଲେଣି, ଦେଖିଲୁ? ଆଉ କ'ଣ କହିବି ତତେ? କଳା ପଡ଼ିଗଲେଣି, ଦେଖୁନୁ ଆଳୁ। ମୁଁ କ'ଣ ଆଳୁ ସେ କଡ଼େଇ ଭିତରେ ଆଳୁ ଦେଖ ଦେଖ କ'ଣ ହେଇଛି ଦେଖୁନୁ।
କିଛି ଧଳା।
ଧଳା ଶ୍ୱଶୁର ବାସିଲେ ଏଇଠୁ ପୋଡ଼ା ପଡ଼ିଗଲେ ମଣିଷ ଧଳା। ସେ ବନ୍ଦ କରିଦେଲା, ଦେଖିଲୁ? ତୁ ମାନିଲୁ ନା ନାଇଁ? ଆଳୁ ପୋଡ଼ିଗଲେ ବୋଲି ମାନିଲୁ ନା ନାଇଁ?
ଦେଖିଲୁ, ଆଳୁ ପୋଡ଼ି ଯାଇଛି।
ମାନେ ଆଜି ପର୍ଯ୍ୟନ୍ତ ଇଏ ବାହା ହବ କାଲିକି, ଇଏ ଜାଣିପାରିଲେ ନା ଆଳୁ ପୋଡ଼ୁଛି କି ନା, ତା ବୋଉକୁ ଡାକି ଦେଖୁଛି। କ'ଣ କହିବି ତମକୁ? ମାମୁଁ ଏପଟେ ଇଏ ଆର ଗାଡ଼ିଟା ଏଇଠି ଭିତରେ ପୁରେଇ ଦେଇଛନ୍ତି। ଇଲୋ ବୋଉ, ହେମନ୍ତ ଭାଇ ଆମର ପୁରା ଘୋରେଇକି ଚିକଣ ଅବସ୍ଥା। ଯୁଆଡ଼େ ଯିବେ ନେଇକି ଯିବେ ନା କ'ଣ? ବାସ୍ ବାସ୍। ଇଏ ଗାଡ଼ିଟା ଯଦି କ'ଣ ଖରାପ ଗାଡ଼ି? ବଢ଼ିଆ ଗାଡ଼ିଟା ବା, ଖାଲି ଚଲେଇବ ମଜା ଲାଗିବ ଆକୁ। ସେ ଗାଡ଼ିକି ଯେତେ ମୋଡ଼ୁଥିବ ଯିବନି, ଏ ଗାଡ଼ିକି ଟିକେ ମୋଡ଼ୁ ମୋଡ଼ୁ ପଳେଇବ। ମାନେ ଭାବ କୋଉ ଭଳିଆ ପାୱାରଫୁଲ୍ ଗାଡ଼ି। ଦିଅ ଦିଅ, ଜଲ୍ଦି ଜଲ୍ଦି ଜଲ୍ଦି, ପୁରା ମୋର ଲେଟ୍ ହେଲେ। ଏ ଜେଜେ, କ'ଣ କହିଲା ଆଉ ଥରେ କହୁନ।
ଡିଗି ଡିଗି।
ଡିଗି ଡିଗି ଖୋଲିବି।
କ'ଣ କହିବି ତମକୁ ନାହିଁ। ଆଣ ଆଣ, ଖୋଲା ହେଇଗଲା। ଏଇ ଗାଡ଼ି ତଳୁ ସବୁ ବାହାର, ନହେଲେ ପୁରା କୁଟିଦେବି ଏକାଥରେ। କହିବନି ଯେ ରାଜକୁମାର ମହାନ୍ତି ଆସି ମୋତେ ପିଟି ଦେଇ ପଳେଇଲା। ୟେସ୍, ଆଣ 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 ଜେଜେ, ଆଣ। ଆଚ୍ଛା ଜେଜେ, ଆମେ ଯେଉଁ ଏବେ ଡୁପ୍ଲେକ୍ସରେ ଅଛୁ, ତମେ ସେଠି କେବେ ଯାଇନ?
ନା।
କେବେ ଯାଇନ?
ନା।
ନା?
ନା, ଯାଇନି।
ତମ ପାଦ ମୋଡ଼ି ଦେବା ପାଇଁ ମେସିନ୍ ଅଛି ସେଠି, ଜାଣିଛ ଟି?
ହଁ, ଦେଖୁନୁ।
ଅଛି ବା, ଥୁଆ ହେଇଛି। ତ ଫାଇନାଲି ଆମେ ବାହାରିଲୁ। ମାମୁଁ ଡାକୁଛ ନା କ'ଣ? ମାମୁଁ, ଆବେ ଆ ଭିତରେ କ'ଣ ମୋ ଜ୍ୟାକେଟ୍ ପଡ଼ିଛି? ଯା, ସାଡ଼ୁ ପଳା, ସାଡ଼ୁ ପଳା। ଆଉ କ'ଣ ପଡ଼ିଛି? ଆଉ କିଛି ନାହିଁ। ଦିଅ ତ, ଏଇଠି ରଖିଦେବା। ନା, ପଡ଼ିବନି, ସିଟ୍ ରହିବ। ଆଉ ଯାଇକି ରହିଲା ନା, ପଡ଼ିବନି।
ଅଣି ହେଇଯିବ କାଳେ, ଖୋଲି ହେଇଯିବ।
ଖୋଲି ହେଇଯିବ।
ବୁଜା ହେଇଛି କାଳେ ଅଣି।
ଇଏ ପଡ଼ିବନି, ପଡ଼ିବନି, ଟେନସନ୍ ନିଅନି। ଆରେ କ'ଣ କହୁଛ? ଆଁ? ଆରେ ଭିଡ଼ିଓ ଦେଖି ଡର ଲାଗୁନି? ଆଁ? କମଳ ଭିତରେ ପଶି କିଏ ଜଣ ଦେଖୁଛ? ହଁ, ତାପରେ ବାହାରକୁ ଆଉ ଯାଅନି ଦେଖି ସାରିଲା ପରେ। ହଁ, ସମସ୍ତେ ଡରନ୍ତି। ହଉ, ତମେ ଯାଅ, ସ୍କୁଲ ଟାଇମ୍ ହେଇଗଲେ, ଯାଅ, ବାଏ, ଚାଲ। ହଉ ମାମୁଁ, ଯାଉଛି ହେଲା, ଚାଲ ଗାଡ଼ିରେ ବସ, ଚାଲ। ଦିଦି ମାନେ ଯାଉଛି, ମାଇଁ ଯାଉଛି, ବାଏ। ତ ଏବେ ସିଧା ଯିବା ଭୁବନେଶ୍ୱରରେ, କ୍ୟାମେରା ଅନ୍ ହବ। ଓକେ, ଗାଡ଼ି ଟିକେ ସେଫଲି ଚଲେଇ ପହଞ୍ଚିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଜେଜେ ପ୍ରଥମ ଥର ଦେଖି କହୁଛନ୍ତି, ବାহ, କ'ଣ ହେଇଛି ଜାଗା। ଏ ଲୋକ କିଏ? ଏ ହେଉଛି ଜେଜେ। ବାଳ ମୋ ଉପରେ ଚଢ଼ନା। ଏ ହେଉଛି ଜେଜେ, ଦେଖୁଛ କେଡ଼େ ବଡ଼ ହେଲେ ଆମ ଲୋକ। ଆ ଘରୁ ଚାଲ, ଚା ଘରୁ ଯା, ଚାଲ ଜେଜେ, ଚାଲ ଘରକୁ ଚାଲ, ମୁଁ ନେଇକି ଯାଉଛି, ଚାଲ ତମେ ଘରକୁ ଚାଲ। ଜେଜେ ଆସି ବଇଛନ୍ତି ଏପଟେ। ବୋଉ ମୋର ଆସି, ବୋଉ ଆଜି କ'ଣ ଲୁଗା ଫୁଗା ପିନ୍ଧି ପୁରା ଚିକଣ ଅବସ୍ଥା। ତୋ ବାପା ହେଇଛି, ତୋ ବାପା ପାଇଁ କ'ଣ ଖାଇବାକୁ କରୁଛୁ?
ଘିଅ ଛୁଙ୍କ, ଗୋଟେ ବଡ଼ ଡାଲମା, ତାପରେ ଭେଣ୍ଡି ଆଳୁ ଭଜା, କାକୁଡ଼ି ସାଲଡ଼, ବଡ଼ି ଚୁରା।
ଏତେ ସବୁ ଆଇଟମ୍?
ଅରୁଆ ଭାତ। ଆଉ ତୁ ଦିଟା ମୁଠେ ଖାଇଦେଇ ଯା, ଖାଇଦେଇ ଯା।
ଏପଟେ ମୁଁ ଜେଜେକୁ ଛାଡ଼ିଲି, ସେପଟେ ଡ୍ରେସ୍ ପିନ୍ଧିଲି, ବାହାରିଲୁ ଆମେ କୋଉଠି ନା ଗୋଟେ ବଢ଼ିଆ ହଣ୍ଟେଡ୍ ଲୋକେସନକୁ ଯାଉଛୁ, ପୁରା ଖତରନାକ।
କୋଉଠି?
ଆଁ?
କୋଉଠି?
ଏଇ ପାଖରେ, କଟକ ଆଗକୁ।
ତୁ ଖାଇବୁନୁ?
ନା, ଆମେ ଖାଇକି ଯିବୁ ବା, ପ୍ରେମ ଭାଇ ଆଜି ଦବ ଖାଇବାକୁ।
ହଉ କଣ?
ହଁ। ତ ଆଜି ଆମେ ଯାଉଛୁ ଗୋଟେ ଥାଳି ଖାଇବା ପାଇଁ। ସେ ଥାଳିରେ ଗାଇ ସବୁ ଅଛି, ମୁଁ ଆପଣଙ୍କୁ ଗଲେ ଦେଖିବି। ଓକେ, ସବୁ ଅଛି। ଲୁଗାଟା ତ ବଢ଼ିଆ ଲାଗୁଛି, ଜାଣିଛୁ ନା ନାଇଁ? ସେ ଥାଳି 500 ଟଙ୍କାରେ ଟୋଟାଲ 20ଟା ଭେରାଇଟି ତା ଦେହରେ, ମାନେ ଦହି ପଖାଳ ସାଙ୍ଗରେ ସବୁ। ତ ଚାଲ, କୋଉଦିନ ତ ନେଇକି ଯିବି।
ମତେ ତ ଦହି ପଖାଳ ତୋର ଭଳିଆ ଭଲ ଲାଗେ ଆଉ।
ହଁ।
ଯିବା ଖାଇବା।
Ready, okay.
ତୁ ଖାଇ ନେଇଥାନ୍ତୁ, ଏତେ ସୁନ୍ଦର ଡାଲମା କରିଥିଲି।
କୋଉଟା ନାଇଁ?
ଦେଖିଲୁ କି ଡାଲମା।
ହଁ, ହଉ ହଉ, ତ ଫଟାଫଟ ଗାଇ ଯିବା ବାହାରିକି। ଓକେ, ପ୍ରେମାନନ୍ଦ ସେପଟେ ୱେଟ୍ କରୁଛନ୍ତି। ସେ ଜେଜେ, ତମ ଦେହ ଭଲ ହେଇଯିବ, ଟେନସନ୍ ନିଅନି ହେଲା। ସବୁ ମେଡ଼ିସିନ ଫେଡ଼ିସିନ ସବୁ ଡକ୍ଟର ଫକ୍ଟର ମୁଁ ରେଡ଼ି କରିଦେଇଛି, ଖାଲି ଯାଇକି ଭଲ ହେବ, ଆଉ ଜମା ଟେନସନ୍ ନେବାର ନାହିଁ, ବୁଝିଲ ନା କି ସବୁ? ମୁଁ ଯେ ପର୍ଯ୍ୟନ୍ତ ଅଛି ଟେନସନ୍ ନେବନି, ହେଲା।
ଆଉ ନାତି ଡ୍ରେସ୍ ତ ଗଳେଇ ଦେଇ କହୁଛ, ତମର କଣ ଅଛି?
ଆଉ ମୁଁ ରାତି ମୋ ପାଇଁ ସବୁ କରୁଛି, ଆଉ ମୁଁ କ'ଣ କରିବି?
ହଁ।
ତମ ପାଇଁ ଆଜି ଗୋଟେ ନେଇ ଆସିବି ଆଉ ଗୋଟେ ଜିନିଷ, ଯେଉଁ କହିଥିଲ ରେଡ଼ିଓ ଗୀତ ଶୁଣିବ, ମନ ଭଲ ଲାଗିବ, ମନେ ପକେଇବୁ ତ ରେଡ଼ିଓ କଥାଟା।
କେତେ ଟଙ୍କା ପଡ଼ିବ?
ହେ, କମ୍ ପଇସା ପଡ଼ିବ।
1000 2000?
କମ୍ ପଇସା ତ 1000 2000 କ'ଣ ତମକୁ କହିବି ମୁଁ କେତେ ପଡ଼ିବ?
ବେଶୀ ଟଙ୍କାର ଆଣିବୁ।
କାଇଁ?
ନା ନା।
ତ ମୁଣ୍ଡ ତମେ ବାହା ହେଇକି ମୋ ବୋଉକୁ ଜନ୍ମ କଲ, ମୋ ବୋଉ ମୋତେ ଜନ୍ମ କଲା, ତ ସେଥିପାଇଁ ଆଗ ଧନ୍ୟବାଦ ତମକୁ। ତମେ କେମିତି ଭାବି ପାରୁଛ ଏତେ କମ୍ ପଇସା, ଅଧିକା ପଇସା ବେକାର କଥା। ଲକ୍ଷେ ଟଙ୍କା କ'ଣ, କୋଟିଏ ଟଙ୍କା ତମ ପାଇଁ କମ୍, ବୁଝିପାରୁଛ ତ? ତମେ ଅଛ ବୋଲି ଆମେ ଅଛୁ, ତମେ ନଥିଲେ ଆମେ କେଉଁଠି ଅଛୁ?
ପାଲା ହଁ, ପାଲା ଫାଲା ଥବ, ଭଜନ।
ହଁ, ସବୁ ତା ଦେହରେ ସବୁ।
ହଁ, ଭଲ ଭଲ ଗୀତ ମୋତେ ଶିଖେଇ ଦେବୁ, କାହାକୁ କ'ଣ ଟିପିଲେ ଜାଣିବି ଆଉ।
ସେ ଗୋଟାଏ ବଟନ୍ ମାରିଲେ ହବ। ଗୋଟାଏ ବଟନ୍ ମାରିବ, ଚାଲିବ।
ଆଚ୍ଛା, ସେ ଚାର୍ଜ হয়?
ହଁ।
ଚାର୍ଜରେ ବସେଇଲେ ଚାଲିଲା।
ଏଇଠି ଗୋଟେ ଦିନ ବଜେଇ ଦେଲେ ସବୁ ଶିଖେଇ ଦବ, ସେଠି ଯାଇ ଚଲେଇବ।
ଏ ପୋଡ଼ାଇ ଅଛି, ପୋଡ଼ାଇ ଆମର ସବୁ ଶିଖେଇବ। ହଁ, ଓକେ, ତ ଡେରି ନ କରି ଫଟାଫଟ ଯା, ତମେ ମାନେ ଖାଅ, ମୁଁ ଯାଉଛି ଥାଳି ଖାଇବି।
ଇଲୋ ମା, ସତରେ ଖାଇବୁ?
ହଁ।
ଖାଇକି ମତେ ସାଥୀ ଯଦି କଲ୍ କରିବୁ।
ମୁଁ ଫଟୋ ପଠଉଛି ତୋତେ ଖାଇକି।
ହଁ, ଫଟୋ ପଠେଇବୁ, ନହେଲେ ମୁଁ ଏତେ କଷ୍ଟ
ଭିଡ଼ିଓ କରିବୁ ଆମେ।
ହଁ, ଫଟୋ ପଠେଇବି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ତପନ ରୁମ୍ ପାଖରେ। ହାଇ କରିଦିଅ ଛୋଟୁ, ଭଲ ଅଛ? ହେ ବୋ ଗାଡ଼ିରେ, ହେ ତା ଆଉ ତାକୁ ନେଇଯିବି କାରରେ। ଚାଲ ଚାଲ, ଭୋକ ହେଲା ଜୋରେ, ଖାଇବା। ରହିଲୁ ଛୋଟୁ ଭାଇ। ଆରେ କୋଉଠି ପଢୁଛ?
ଜାଭିୟରରେ ଆମେ ଖାଇଥାନ୍ତୁ ପଖାଳ ଥାଳି, କିନ୍ତୁ ପ୍ରେମ ଭାଇ ଦେଲା ବୋଳି। କ'ଣ ବୋଳି ଦେଲା ନା, ଆମେ ଯାଉଥିଲୁ ତା ଭିତରକୁ, ଭାଇ ମନା କରିଦେଲା, ମାନେ ସ୍ଲଟ୍ ନାହିଁ।
ଗୋଟେ ଦେଖିବନି।
ଫୁଲରା କେମିତି ଦେଖାଯାଉ ଦେଖିଲ, ଓ ମାଇ ଗଡ୍।
ଖରାଦିନ ହୋଇ
ତ ଆରେ ପ୍ରେମ ଭାଇ, ଖାଇବା ନା ନାହିଁ?
ସେ ଜାଗା ମିକ୍ସ ନାଲି, ହଳଦିଆ, ଧଳା।
ଏଇଟା କିନ୍ତୁ ବଢ଼ିଆ ଲାଗୁଛି ଗାଇସ୍, ଦେଖ। ଏଇଟା କୋଉ ଗଛ ବେ ଏଇଟା?
ଏ ଯୋଉ କାଗଜ ଫୁଲ।
କାଗଜ ଫୁଲ ତ ସାଇଡଟା କୋଉ ଗଛ ଲାଗୁଛି କିନ୍ତୁ ଏମିତି ମାନେ ଆମ ମାର୍କେଟ ଭିତରେ ଏମିତି ରହିଲେ ଭଲ ହୁଅନ୍ତା।
ଲାଇନ୍ ପଡ଼ିଛି ପୁରା।
ହଁ।
ଲାଇନ୍ ଲାଗିଛି।
ଆରେ ପ୍ରେମ ଭାଇ, ଖାଇବା ନା ନାହିଁ? ଗାଇସ୍, ଆମେ ମାନେ ଲୋକେସନକୁ ଯାଉଛୁ, ଲୋକେସନ ତ ଭୟାନକ, କିନ୍ତୁ ଭୟାନକ ଭୋକ କଲେ।
ଏଇପଟେ ବୋଧେ ଜଙ୍ଗଲ ଭିଉ ରାସ୍ତାଟା।
ଜଙ୍ଗଲ ଏଇ ବୋଟଟା।
ହଁ, ଏଇପଟଟା।
ତ ଜଙ୍ଗଲ ଭ୍ୟୁରେ ଖାଇବୁ। ଜଙ୍ଗଲ ଭ୍ୟୁଟା ବି ଭଲ କିନ୍ତୁ ସେଠି ବି ଭୟଙ୍କର ଭିଡ଼ ଥିବ। ଏବେ ଟିକେ ଭିଡ଼ କମିଯିବଣି, କାହିଁକିନା 2:30 ହେଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଙ୍ଗଲ ଭ୍ୟୁରେ।
ସେପଟେ ଜାଗା, ସେପଟେ ଜାଗା।
ଆରେ ଏଇଟା ପ୍ରେମ ଭାଇ ପୁରୁଣାଟା କି? ଗାଇଜ୍, ଆକ୍ଚୁଆଲି ଆଉ ଗୋଟେ ଜଙ୍ଗଲ ଭ୍ୟୁ ଅଛି ଯୋଉଟାକି ନୂଆ, ସେଟା ପୁରା ପାହାଡ଼ ଉପରେ ହେଇଛି। ଜଙ୍ଗଲ ଭ୍ୟୁ ଡ୍ରିଙ୍କିଂ ସ୍ମୋକିଂ ନାହିଁ। ଆମେ ପିଲା ଚାରିଟା, ଏଡ଼େ ବଡ଼ ଟେବୁଲ ଆମ ପାଇଁ ପୁରା ହେଇଛି। ଆରେ ପ୍ରେମ ଭାଇ ସେଠି ଯାଇ କ'ଣ କରୁଛି? ଏଇଟା କ'ଣ ଓୟୋ ରୁମ୍? ଆଁ? କିନ୍ତୁ ଏଇ ଟେବୁଲଟା ପ୍ରେମ ଭାଇ ତମରି ପାଇଁ କେଡ଼େ ବଡ଼ ହେଇଛି। ଏ ମିନିମମ୍ କେତେ ଖଣ୍ଡ ଲୋକ ଖାଇବେ? 40 ଖଣ୍ଡ ବସିବେ ନା ଅଧିକା?
ଆଗରେ ଭାଇ ଆମର ମୁଖ୍ୟମନ୍ତ୍ରୀ ବସିବେ। ଏଇଠି ସମସ୍ତେ ସବୁ।
ସବୁ MLA, MP ବସିବେ।
MLA, MP, police ସବୁ ଏଇ ସାଇଡ୍।
ଏ କ'ଣ ଖାଇବ ଜଲ୍ଦି କହ। ଆରେ କ'ଣ ମାନେ ତୁମେ କ'ଣ ମସଲା ପାମ୍ପଡ଼ ଆଣିଥିଲ, ମସଲା ରଖି ପାମ୍ପଡ଼ ସବୁ ଖାଇସାରିଲଣି? ଆରେ ତୁ କାକୁଡ଼ି, ଆରେ ଆଙ୍କର ପାମ୍ପଡ଼ ହେଲେ ଅଛି। ପ୍ରେମ ଭାଇ ସବୁ ପାମ୍ପଡ଼ ଖାଇସାରିଲେଣି ଦେଖ।
ଏଇଟା ତଳେ ଅଛି।
ଆଉ ଖାଉନ। ଆସିଗଲା ଫାଇନାଲି ବାମ୍ବୋ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ରେ। ଏ ବାଉଁଶ ତ ପୋଡ଼ି ଯାଇଛି ବେ।
ପୁରା ପୋଡ଼ା ପୁରା।
ଏଇଟା ସେପଟେ ରଖିଦେ।
ଆମର ଗାଡ଼ି ପଳେଇ ଆସୁନ ଭାଇ।
ତ ଏ ତୁ କ'ଣ ସେପଟକୁ ପଳେଇଲୁ?
ବିରିୟାନୀ ଖାଇ ପୁରା ଆମେ।
ବିରିୟାନୀ, ପ୍ରେମ ଭାଇ ଦେଖି ବିରିୟାନୀ ଦିଲ ଖୁସି ହେଇଗଲି ସେଇଟା ଦେଖ।
ଭାଇ ଭୋକ କାଗେ ଜୋର।
ହଁ।
ତ ଉଡ଼େଇ ଖାଇଲାଣି।
ଆରେ ଅଣ୍ଡା ଝୋଳ ଗୋଟେ କ'ଣ ଆଇଲେ ନା ଇଏ ବିରିୟାନୀରେ? ତମ ଅଣ୍ଡାଟା ଦେଇଦେବ ତାହେଲେ ମୋତେ।
ହଁ, ତମେ
ତୁ ତମନ ଧରି ପକେଇଲୁ, ସେ ଅଣ୍ଡାଟା ଧରି ପକେଇଲୁ। ବାସ୍ ବାସ୍ ବାସ୍। ଏଡ଼େ ଲୋଭା ମଣିଷ ତମେ। ସେଇଟା ଖୋଲା ହବ ବୋଲି ମୁଁ ଟିକେ ଦେଖୁଛି କେମିତି ଖୋଲା ହେଉଛି। ଏଇଟା କ'ଣ ଗୋଟେ ଥର ୟୁଜ୍ ହେବ ନା କ'ଣ ବାଉଁଶ? ଆଚ୍ଛା, ଗୋଟେ ଥର ୟୁଜ୍।
କ'ଣ ସିଏ କ'ଣ?
ନା, ଗୋଟେ ସ୍କୁଲ ରାଇସ୍
ଦେଖିବେ, ସିଙ୍ଗିଲ୍ ୟୁଜ୍ ପାଇଁ କେବଳ ଥରେ ୟୁଜ୍ ହେବ। ଦେଖିବା ଆ ଟେଷ୍ଟଟା କେମିତି। ଆ ଟେଷ୍ଟଟା ଭଲ ଥିବ ମୋତେ ଲାଗୁଛି।
ଗୋଟେ ଥର ୱାନ୍ ଟାଇମ୍ ୟୁଜ୍ ସେଇଟା।
ହଁ ବା।
ଆଉ କିଏ କ'ଣ କରିବ?
ଆରେ ବା, ଗଲା ସଇଲା। ପ୍ରେମ ଭାଇ ଛାଡ଼ିବନି ରେ ଭାଇ।
ଏଇଟା ଟେଷ୍ଟ ଦିଟା ଅଲଗା ଅଲଗା।
ହଁ।
ଏଇଟା ଟେଷ୍ଟ କ'ଣ ଅଲଗା ଥିବ ନା?
ହଁ, ଟେଷ୍ଟ ତ ନିହାତି ଅଲଗା ଥିବ। ଆସିଗଲା ତପନ, ସେପଟେ ଆମ ଜିନିଷ ପଳେଇଲା।
ପ୍ଲେଟ୍ ଆଉ ଗୋଟେ ଆଣିଦେବି।
ହଁ, ଏକ୍ସଟ୍ରା ପ୍ଲେଟ୍ ଦୁଇଟା ଦେଇଦେବ। ଆମର ଆସିଗଲା। ଆଉ ଟିକେ ଘୁଞ୍ଚି ଯାଉନୁ ସାଡ଼କୁ। ପାମ୍ପଲେଟ୍ ଆସିଗଲା, ପାମ୍ପଲେଟ୍।
ବଢ଼ିଆ ଦେଖାଯାଉଛି।
ବାସ୍। ନାଇଁ, ତ ପ୍ଲେଟ୍ ଦେଇଦିଅ ସିଏ। ହଁ, ଦିଅ, ଚିଲି ଚିକେନଟା ଦେଇଦିଅ। ଏ ଦହି, ଆଚ୍ଛା, ଇଏ ୟା ପାଇଁ। କିନ୍ତୁ ସିରିୟସଲି ୟାଠୁ କ୍ୱାଣ୍ଟିଟି ସେଇଟା ଅଧିକା ଜଣାପଡ଼ୁଛି। କିନ୍ତୁ ନା ଟେଷ୍ଟ କଲୁ, ଖାଉନ ବି, ଆଣିକି ଟେଷ୍ଟ ଟିକେ କରୁନ।
ହଁ, ନଉନ।
ନାଇଁ, ଖାଅ, ତମେ ଖାଅ, ତମେ ଫୁର୍ସତ ଦିଅନି, ଖାଅ। ଠିକ୍ ଅଛି ତ ଟେଷ୍ଟ? ହେଇ କି ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ଲୋକେସନରେ। ଆଉ ଏଇଟା ମାନେ ପାଖାପାଖି ଭୟଙ୍କର ଲୋକେସନ୍। ଦେଖ କେତେ ବଡ଼ ଏରିଆକୁ ନେଇ ଗୋଟେ କମ୍ପାନୀଟା। ତ ଏଇ କମ୍ପାନୀ ବିଷୟରେ ଡିଟେଲ୍ ମୁଁ ଜାଣିଛି, ବାକି ଭାଇମାନେ କହିବେ ତାଙ୍କ ଘର ଏଇଠି, ଇଏ କେଉଁ ଜାଗାରେ, ଇଏ କେଉଁ କମ୍ପାନୀ ଥିଲା, ଆମେ ଏଇଠି କାହିଁ ଆସି ପହଞ୍ଚିଛୁ, ତା ଭିତରେ କ'ଣ ଅଛି କ'ଣ ନାହିଁ। ଭାଇଲୋ, କିଏ କହିବ କୁହ।
ଜୟ ଜଗନ୍ନାଥ।
ହଁ।
ଆମ ଘର ହେଲା ଧବଳେଶ୍ୱର। ଏଇଟା ହେଲା ସୋନି ଆମ ସୋନି ଆମ ଗାୟତ୍ରୀ କମ୍ପାନୀ। ଯାହାକି ଏଠି 10-15 ବର୍ଷ ତଳେ କମ୍ପାନୀ ହେଲା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେବା ଭିତରୁ ସେଇଠି ଗୋଟେ ଖୋଜୁଥିଲା, ଗୋଟେ ବଳି ଖୋଜୁଥିଲା, ଯାହାକି ମାଲିକ ଦେଇପାରିଲାନି। ତା ଠାକୁରାଣୀ ସ୍ୱପ୍ନ କଲେ, ତଥାପି ସେ ଦେଲାନି। ତାପରେ ଯେତେବେଳେ କାମ ଷ୍ଟାର୍ଟ କଲା, ତାପରେ ଲୋକ ମରିବା ଷ୍ଟାର୍ଟ ହେଇଗଲେ। ତାପରେ କମ୍ପାନୀ ବନ୍ଦ ହେଇଯାଇଛି ଟୋଟାଲି। 15-20 ବର୍ଷ ଟୋଟାଲି ବନ୍ଦ ଟୋଟାଲି।
ବର୍ତ୍ତମାନ ଏଠି ରାତିକି ଯେଉଁଭଳି ଆକ୍ଟିଭେଟ୍ ହେଉଛି, ପୁରା ଭୟଙ୍କର।
ତାପରେ ଇଏ ଫୋନ୍ ନମ୍ବର କାହାର? ତ ବର୍ତ୍ତମାନ ଏଇ ଯେଉଁ ଲୋକେସନ୍ ଯେ ଗାଇଜ୍, ଏଠି ଆକ୍ଚୁଆଲି ଷ୍ଟୋରି ତାଙ୍କର କ'ଣ, ମାନେ ଏଠି ମାନେ ରହସ୍ୟମୟ ମୃତ୍ୟୁ ହେଇଗଲା। କେତେ ବର୍ଷ ଖଣ୍ଡ ହେବ ଇଏ ବନ୍ଦ?
15-20 ବର୍ଷ ପାଖାପାଖି ହେଇଯିବ।
20 ବର୍ଷ ହେଲା ବନ୍ଦ। ଇଏ କେଉଁ କମ୍ପାନୀ ଥିଲା?
ଗାୟତ୍ରୀ କମ୍ପାନୀ ଥିଲା, ଗାୟତ୍ରୀ କମ୍ପାନୀ।
ମାନେ ଜିନିଷ କ'ଣ ହେଉଥିଲା?
ଜିନିଷ ସେ ଯେଉଁ ଆମର ଆସୁଛି ମେଟେରିଆଲ, ଆମର ଲୁହା ପଥର ଟାଇପ୍।
ହଁ, ପ୍ଲାଣ୍ଟ ଟାଇପ୍ର। ତ ବର୍ତ୍ତମାନ ଭିତରକୁ ଯାଇକି ଏକ୍ସପ୍ଲୋର କରିବା, କ'ଣ ଅଛି କ'ଣ ନାହିଁ, ମୁଁ ଡିଟେଲ୍ ଆପଣଙ୍କୁ ଦେଖାଉଛି। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏ ଲୋକେସନ୍ ଦେଖେଇଥିବାରୁ। ଓକେ, ତ ଏପଟେ ତ ଯାଇହେବନି, ଆମେ ସେ ଆଗ ପଟୁ ପଶିକି ଯିବା।
ଆଖି ପାଉନି।
ତ ବାକି ଆପଣ ଏବେ ଡ୍ରୋନ୍ ସଟ୍ ଏନ୍ଜୟ କରନ୍ତୁ, ଆମେ ଫଟାଫଟ ଭିତରକୁ ଯିବା।
ଚାଲ।
ବର୍ତ୍ତମାନ ଗାଇଜ୍, ଆମେ ଆ ଭିତରକୁ ଯିବୁ। ଓକେ, ଆସ ରେ ଭାଇମାନେ।
ଚାଲ ଚାଲ।
ଆଚ୍ଛା, ଇଏ ହାତୀ ଭାଙ୍ଗି ଦେଇଛନ୍ତି ନା କ'ଣ? ନା ମ।
ହଁ, ଏଇଟା ହାତୀ ଭାଙ୍ଗିଛି।
ଏ ଭାଇ ଭାଇ, କି ଜାଗା କିରେ!
ଭାଙ୍ଗିଛି ଏଇଟା।
ଏଇଟା ବୋଧେ ସିକ୍ୟୁରିଟି ରୁମ୍ ଲାଗୁଛି।
ହଁ, ଚେକ୍।
ନା। ତୁ ଏ ଭିତରେ କେତେ ଏରିଆକୁ ନେଇକି ହେଇଛି ଏଇଟା?
ଭାଇ, ବଡ଼ ଏରିଆ।
ହଁ ନା, ଚାଲ ଯିବା ଭାଇ। ତ ଏଇଟା ଧବଳେଶ୍ୱରରେ ଯାଉଛି ନା? ତ ଏଠି କୁକୁର, ଗାଈ। ଆରେ ଭାଇ, ପୁରା ହଣ୍ଟେଡ଼। ସେଠି ଗୋଟେ କମ୍ପାନୀ ଚାଲୁଛି ବୋଧେ ନା? ହଁ।
ଆଶ୍ଚର୍ଯ୍ୟ କେମିତି ଚାହୁଁଛି।
ଭାଇନା, କ'ଣ କହୁଛ? ରାତିରେ ଆମକୁ ଡିଷ୍ଟର୍ବ କରିବନି? ହଁ।
ଗଣୁଛି, ଏମିତି ମୁଣ୍ଡ ହଲେଇ ଗଣୁଛି ନା କଣ?
ସେ ଗଣୁଛି କେତେ ଲୋକ। ଭାଇ, କି ଜାଗା କିରେ, ଦେଖିଲ?
ଗୁମ୍ଫା ଗୋଟେ ଏ ଯୋଉ।
ଭାଇ, ଦେଖେ କି ଜାଗା ଦେଖେ। ଇଏ ଘର ଏଇଠି, ସେଇଟା ଗୋଟେ ଗ୍ୟାସ୍।
କଣ କହିଲେ, ଇଏ ବୋଧେ ଏବେ ଆସିଛନ୍ତି, ଛେଳି ଫେଳି ଚରଉଛନ୍ତି। ଇଏ ଆଉ ଟିକେ ପରେ ପଳେଇବେ ସବୁ।
ହଁ, ଏଇଠି ଯେଉଁ ଛେଳି ଫେଳି ଚରଉଛନ୍ତି, ଏତେ ରହିବେ ନା। ଦେଖୁନୁ କେମିତି ହେଇଛି।
ଦେଖୁନ ଦେଖ।
ହଁ।
ଏତେ ପାଖରେ ଏମିତିଆ ଲୋକେସନ ଥିଲା।
ବର୍ତ୍ତମାନ ଗାଇଜ, ଏଠିକି ଆଇଥିଲୁ ଭିଡ଼ିଓ କରିବାକୁ, କିନ୍ତୁ ଅନଫର୍ଚୁନେଟଲି ଏଠି ଭିଡ଼ିଓ କରିପାରିଲୁନୁ, କାହିଁକିନା ଯେଉଁ ପ୍ରପର୍ଟି ଅଛି ଏଇଟା ପ୍ରାଇଭେଟ୍ ପ୍ରପର୍ଟି। ତ ତାଙ୍କ ପରମିସନ୍ ନେବାକୁ ଚାହୁଁଥିଲୁ, କିନ୍ତୁ ପରମିସନ୍ ମିଳିଲାନି। କିନ୍ତୁ ଭିତରେ ଯେଉଁ ଭଳିଆ ଭୟଙ୍କର ଲୋକେସନ୍, ଏଠି ତ କିଛି ନା କିଛି ଥିବ, କିନ୍ତୁ ଆମେ କରିପାରିଲୁନୁ। ଭାଇମାନଙ୍କ ମନ ବି ଦୁଃଖ। କିନ୍ତୁ ଆଉ ଗୋଟେ ଭଲ ଲୋକେସନ୍ ଦେଖ, ଏମିତିଆ ଗୋଟେ ଘର ବି ହେଲେ ଚଳିବ ଏଇଠି। ଏଇ ଘର ସବୁ ହେଲା, ଯେଉଁଠି ଷ୍ଟୋରି ଟିକେ ଥିବ ସେଇଠି ଭାଇ ଆସି ଠିଆ ହେଇଯିବ ରାତିରେ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ। ତ ଏଇ ଲୋକେସନ୍ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଛାଡ଼, ଯାହା ବି ହେଲେ ପ୍ରାଇଭେଟ୍ ନା। ଆମେ ପୁରା ଡିଟୋ ଅନୁଗୁଳରେ ଏମିତି ବନେଇ ନଥିଲେ କେଉଁଠି ରେଙ୍ଗାଲିରେ ଯାଇକି? ସେଠି ତ ଆରାମସେ ବନେଇଥିଲେ।
ସେଇଟା ସେଗୁଡ଼ା ନାହିଁ କିଛି, ତାଙ୍କର ଉଡ଼ିଗଲାଣି। ଇଏ ଏଇ ବା ପ୍ରାଇଭେଟ ପ୍ରପର୍ଟି କିଣିଛନ୍ତି, ସେ ତାଙ୍କର ସେଲ୍ ଫେଲ୍ କରିବେ।
ହଁ, ହଉ।
ପ୍ରୋବ୍ଲେମ୍।
ଚାଲ।
ଆମେ କେବେ ପ୍ରାଇଭେଟ ପ୍ରପର୍ଟିରେ ବିନା ପରମିସନରେ କରିବି ନାହିଁ। ବାଲେଶ୍ୱର ଯାଇଥିଲେ ମନେ ଅଛି।
ଆମର ଏଠି ନଥିଲେ କି ସେ ହଠାତ୍ କୁଆଡ଼େ ଆଇଲେ ବୁଢା, ଆମେ ନିଜେ ବି ଜାଣିନୁ।
ଆମର ସେ illegal
ଏଠି କେହି ରୁହନ୍ତିନି।
ନା, ତମକୁ ଯଦି ନଲେଜ ଥାନ୍ତା, ତମେ ଆଉ ଥୋଡ଼ି ଡାକିଥାନ୍ତ।
ପୁଣି ଫୋନ୍ ବି ଲଗେଇଲେ ନା, ତ ଜାଣିଥିବେ, ଚିହ୍ନା ପରିଚୟ ହେଇଥିବେ ନା, ସେ ଫୋନ୍ ତ ଲଗେଇଲେ।
ହଁ, ଓକେ ଭାଇମାନେ, ରହିଲୁ, ଚାଲ ଯିବା, ଚାଲ। ଆବେ ଏଇଟା କ'ଣଟା ବେ? ଆଁ? ଆବେ ଏଇଟା କ'ଣଟା ବେ?
ଯୋଉ ନନ୍ଦନକାନନ ନାହିଁ କଣ, ସେ କି କୁକୁଡ଼ା ଗୋଟେ।
କି ଭାଇ, अभी ये तो टेस्ट ଲଙ୍ଗା ଥିବ ବେ। ଆଁ? अबे ସେ କୁକୁଡ଼ା ନା କ'ଣ ବେ? ଏଡ଼େ ବଡ଼।
ପୁରା ହେଟାକୁ।
ଖାଆନ୍ତି ଟି?
ହଁ।
ସେ ଏଡ଼େ ବଡ଼।
ସେ ପାଳିଛନ୍ତି ଗାଈ।
ଏ ଦେଖୁଛ, ଇଏ ଶଳା, ଇଏ କ'ଣ ଦୌଡ଼। ଭାଇ ଭାଇ, ସରି, ଭୁଲ ହେଇଗଲା।
ଲୋକାଲ।
ଲୋକାଲ ପିଲା ଆମେ ଭାଇ। ହଁ ଭାଇ, ଆଉ ଗୋଟେ ଦୁଃଖ କଥା ହେଲା, ଆଜି ଖାଇବାକୁ ଚାହିଁକି ବି ଖାଇପାରିଲୁନୁ ଶାନ୍ତିରେ। ଗୋଟେ ବଢ଼ିଆ ଲୋକେସନ୍ ଦେଖା ହେଇଥିଲା, ସେଠି ଭୟଙ୍କର ଷ୍ଟୋରି। ମୋତେ ଲାଗୁଛି ସେ ମାଲିକ ସେଇ ଷ୍ଟୋରି।
ଏଇ ଘରଟା ଜାଣିଛୁ ନା ନାଇଁ?
ନା, ମୁଁ ନିଜେ ବି ଜାଣିପାରୁନି ମୁଁ ଭିଡ଼ିଓ ଷ୍ଟାର୍ଟ କେଉଁଠି କରିବି, ଏଣ୍ଡ କେଉଁଠି କରିବି। ଆଉ ଆଜି ଏମିତି ଦିନ, ମୁଁ ମାମୁଁ ଘରୁ ଭିଡ଼ିଓ ଷ୍ଟାର୍ଟ କରିଛି, ଭିଡ଼ିଓ ଏଠି ଏଇ କେଉଁଠି ଏଣ୍ଡ ହେବ ମୁଁ ବି ଜାଣିପାରୁନି। ଇଏ ଗୋଟେ ଗାଇ ଯେମିତି ଲୋକେସନ୍, ବିଲିଭ୍ କରନ୍ତୁ।
ଆରେ ସିଏ କହିବା କଥା, ଏଠି ଯୋଉ ଯେତେବେଳେ ଫ୍ୟାମିଲି ରହୁଥିଲେ, ତାଙ୍କ ଡେଥ୍ ହେଲା ପରେ କେମିତି ହେଲା କି ଜାଣିନାହାନ୍ତି ଗାଁ ଲୋକ, ବଟ୍ ତାପରେ ଆଉ ଟିକେ ରହୁନାହାନ୍ତି। ସେଥିପାଇଁ ଟୋଟାଲ ଗୋଟିଏ କିଏ ତାଲା ଭାଙ୍ଗିଛି ବୋଧେ ଚୋରି କରିବା ପାଇଁ।
ଗୋଟାଏ ରୁମ୍ଟା ଖୋଲା ଅଛି।
ଆଉ ଦିଟା ରୁମ୍ ତାଙ୍କ କଂସା ବାସନ ସବୁ ଥୁଆ ହେଇଛି ବୋଲି କହୁଛନ୍ତି।
ନା।
ମାନେ ସେ ରୋଷେଇ ଫୋଷେଇ କରି ଖାଆନ୍ତି ନା, ଗୋଟେ ଫ୍ୟାମିଲି ଥିଲେ।
ଆଉ ଏଠି ଯେଉଁ ଗାଈ ଫାଇ ଇଭିନିଂରେ ବି ନେଇକି ଆସନ୍ତି ଏଇ ଯେଉଁ
କେହି ନା ଏପଟେ ଆସନ୍ତିନି ଟୋଟାଲ। କୋଉଠି ଗୁହ ଫୁହ ପଡ଼ିଛି ଦେଖିବୁ।
ହଁ, ମାନେ ଯେଉଁ ବାଟ ଭଳିଆ ହେଇନି, ଏ ଯେଉଁ ବାଟ ଭଳିଆ।
ହଁ, ଏଇ
ଇଏ ପୁରା ପଡ଼ିଛି ପୁରା ଜଙ୍ଗଲ ଭିତରକୁ।
ତ ଏଇଠି ମାନେ ଛୋଟ ପିଲା ଖରା ଭଳିଆ ବି ହଜିଯାଆନ୍ତି। ମାନେ ଭାବ, ଏଇ ପାଖ ପାଖ ଘର ସେପଟେ ଅଛି, ସେ ସବୁ କମ୍ପାନୀ ଦେଖାଯାଉଛି ସେପଟେ। ଛୋଟ ଛୁଆ ଯେଉଁ ଛେଳି ଫେଳି ମେଣ୍ଢା ଫେଣ୍ଢା ପଛରେ ଆସନ୍ତିନି, ସେ ଶଳା ହଜିଯାଆନ୍ତି, ସନ୍ଧ୍ୟାବେଳକୁ ମିଳନ୍ତି। ଜାଣିପାରୁଛ ତ କୋଉ ଭଳିଆ ଗଭୀରତା ଭିତରେ ଅଛି?
କଣ ଏପଟେ ଗଲାବେଳକୁ ଦେଖା ହଉଛି ଖାଲି ବାଟ, ସାପ।
କିଛି ଦେଖାଯାଉନି।
ତ ଇଏ ବି ଗୋଟେ ଲୋକେସନ୍। ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନକୁ ଯାଉଛୁ। ତ ଇଏ ଆକୁ ବି ଆପଣ ନୋଟିସ୍ ରଖିଥାନ୍ତୁ, ହେଇଥାଇପାରେ ଆଜି ଆଇଦର ଆମେ ଏଇଟା କରିବୁ, ଆଇଦର ଆମେ ଏଇଟା ନଥିଲେ ବି ଏଇଠି ମୋତେ ଦେଖ, ଆକ୍ଟିଭିଟି ପୋଷ୍ଟମର୍ଟମ ରୁମ୍ରେ କ'ଣ ଥିଲା?
ଏଇଠି କଣ ଆକ୍ଟିଭିଟି ଥିବ?
ବାସ୍ ବାସ୍।
ଡେଲି ଭଣା କଟା।
ଆଉ ଡେଲି କଟା ହଣା ହେଉଛି। ଆମେ ଯେଉଁ ମେଡ଼ିକାଲ ଯାଇଥିଲେ କ'ଣ ଥିଲା? କିନ୍ତୁ ଥିଲା କି ନାଇଁ ସେଠି? ଆରେ ଆମ ପାଖରେ ଯନ୍ତ୍ର ଅଛି। ଆମେ ଏଠି ଯନ୍ତ୍ର ଅନ୍ କଲେ ଆମେ ଜାଣିପାରୁଛେ। ଏଠି ଆମେ ଆଜି ଯେମିତି ଠିଆ ହେଇଥିବା, କାହାକୁ ନ ଡାକିବା, କିଏ ଅଛି, ସେ କାହିଁ ଆସିବ?
କାହିଁ ଆସିବ, ବାସ୍।
ଆରେ ଆମେ ଲୋକମାନେ ବୁଝିପାରୁନାହାନ୍ତି, ଆମେ ତାଙ୍କୁ ଡାକୁଛୁ ବୋଲି ସେ ଆଉନାହାନ୍ତି। ଆଉ ଆମେ ଯୋଉଠି ଯାଉଛୁ ସେ ଆସୁନାହାନ୍ତି। ଆମେ ସେଠି ଯାଇ ବସିକି ତାଙ୍କୁ ହଟ୍ କରୁଛେ, ଡାକୁଛେ, ସେଥିପାଇଁ ସେ ଆଉଛନ୍ତି। ଆଉ ଏଠିକି ଆସିବି ହୁଏତ ଆମେ ଆଜି ଡାକିପାରିବୁ।
ଜଣ ମାରିବା ପାଇଁ ଆଉଛନ୍ତି, କିଛି ଜଣ କଥା ହେବା ପାଇଁ ଆଉଛନ୍ତି।
ବାସ୍ ବାସ୍।
ତା ଦେହରୁ ଦେଖ, ଆଜି ପର୍ଯ୍ୟନ୍ତ ଯେତିକି ବ୍ଲଗ ଦେଖିଛ, ବହୁତ ଗୁଡ଼ିଏ ବ୍ଲଗରେ ଘୋଷ୍ଟ ଆମ ଉପରେ ଆଟାକ୍ ବି ହେଇଛି। କିନ୍ତୁ ଆଉ ଗୋଟେ ବ୍ଲଗରେ ଖାଲି କେଁ କାଁ ଚେଁ ଚାଁ ସାଉଣ୍ଡ, ଆଉ କିଛି ନାହିଁ।
ଯୋଉଦିନ ବେକ ମୋଡ଼ିବାକୁ ଆସିବ ସେଦିନ ଆଉ କିଏ ନଥବ, ଆଉ ଚାଲ ଯିବା, ଆମେ ପଳେଇବା।
ତ ଏବେ ଆଉ ଗୋଟେ ଲୋକେସନକୁ ଯାଉଛୁ। ତ କେଉଁଟା ବି ଫାଇନାଲ୍ କରୁନୁ, କିନ୍ତୁ ଏଇଟାକୁ ମାଇଣ୍ଡରେ ରଖିଥାଉ, ଏଇଟା ଆ ବ୍ଲଗ ଗୋଟେ ଦିନ ଆସିବ। ଆଉ ଆ ବ୍ଲଗ ପୁରା ଅପ୍ ଟୁ ପାହାଡ଼ ପର୍ଯ୍ୟନ୍ତ ଆମେ ଯିବୁ ଆ ଭିତରେ ଚାଲିକି। ଓକେ, ଚାଲ।
ଚାଲ।
କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଗାଇଜ ସେ କମ୍ପାନୀ ଭିଡ଼ିଓ ବନେଇବାକୁ। ବର୍ତ୍ତମାନ ଗାଇଜ ଆମେ ଆଉ ଗୋଟେ ଲୋକେସନରେ ଆସି ପହଞ୍ଚିଲୁ। ୟାର ବି ଷ୍ଟୋରି ଭୟଙ୍କର ମୁଁ କହୁଛି, କିନ୍ତୁ ଷ୍ଟୋରି ଶୁଣିବା ପୂର୍ବରୁ ଆଉ ଗୋଟେ ଜିନିଷ ଶୁଣ। ଏଇଠି ଏଇଟା ହାତୀ ହଗିଛି ଏଇଟା ନା ମ ଏ ହାତୀ କି ଭାଇ? ହଁ, ଏଇ ଏତେ ଫ୍ରେଶ୍ ଅଛି।
ହଁ, ନଡ଼ା ବା, ହେଇ ହାତୀ ବା ଘାସ ଖାଇକି।
ହଁ ବା, ଘାସ ଖାଇକି।
ସବୁ ସେଇ ଯୋଉ କାଠ ଫାଠ, ସେଇ ଯୋଉ ସବୁ କାଠ।
ତାର ଡାଇଜେସନ ସିଷ୍ଟମ ମାନିବାକୁ ପଡ଼ିବ ଆଁ?
କିଛି ନାହିଁ ଆଉ ମାନେ ତାର ସ୍ମେଲ ହିଁ ନାହିଁ ଆଉ।
ଏ ତ ଜଳିବ, ମସ୍ତ ଜଳିବ। ଆଉ ଏଇଠି ତ ହାତୀ କେତେବେଳେ ବି ଆସିପାରେ। ଭାଇ, ଏ ଗଛ କ'ଣ ହେଇଛି କିରେ? ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ ଭିତରକୁ। ଆଉ ଆମେ ପୁରା ଇଏ ରୋଡ଼ରୁ ଆଇଲୁ ବହୁତ ଭିତରେ। ଏଇଟା ଜଙ୍ଗଲ ଭିତରେ ପୁରା ଯାଉଛି ନା। ଏଇଠି ରୋଷେଇବାସ ହୁଏ। ତ ଏ ଘରର ଆକ୍ଚୁଆଲି ଏଠି ଯିଏ ରୋଷେଇବାସ କରନ୍ତି ନନଭେଜ୍, ସେଠି ଦେଇକି ଖାଆନ୍ତି ନା କ'ଣ? ନଦେଲେ ଖାଇପାରିବନି। ଆଉ ଏଠି ଆ ଭିତରେ ମାଲିକ ଫାଲିକ ନାହାନ୍ତି ତ? ଦେଖ।
ଆ ଭିତରେ ନାଇଁ ମାଲିକ, ସେମିତି ମାଲିକ ଫାଲିକ ନାହାନ୍ତି।
କି ଭାଇ ହେ, ତା ଭିତରେ ଯିବ କେମିତି? ହଁ, ଚାଲୁ ଚାଲ।
ଦେଖିକି ଆସ, ଦେଖିକି ପ୍ରେମ ଭାଇ, ଦେଖିକି ଆସ।
ଇଏ ଯାହା ଘର ସେ ଭିତରେ ରହୁନି କାହିଁ? ତାର ତ ଫାଟିକି ଅନ୍ଧାର ହେଇଯାଉଥିବ ଏବେ।
ଏ ଯେମିତି ଜାଗା।
ହଁ, ଇଏ ଜାଗା ସେ ଗଛ ଦେଖୁନୁ।
10 ବର୍ଷ ହବ ଏ ଘର ଯୋଉ ବନ୍ଦ ହେଇ ପଡ଼ିଛି। ଏଠି ଏଇ ଗଛରେ କଣ କହିଲ, ମାନେ କିଛି କୁଆଡ଼େ ପବନ ଫବନ ନାହିଁ, ହଠାତ୍ କିନା କଡ଼ କଡ଼।
ମାନେ ଯେତେବେଳେ ଇଭିନିଂ ଫିଭିନିଂ ଯେତେବେଳେ ବି ଆସିବ ହଇରାଣ ଏଠି କିଏ କରେ କିଏ କରେ।
ମାନେ ବାଟରେ ଯାଉ ତ ଭାଇ ସେ ମନକୁ ଭାଙ୍ଗିଲା ଲେଖା କିଛି ବନିବନି, କିଛି ହବନି।
ମୁଞ୍ଜିଆ ଫୁଞ୍ଜିଆ।
ଭାଇ, ଡେଞ୍ଜର ଏ।
ହଁ, ଆରେ ଆରେ।
ଏଇଟା ବୋଧେ ମତେ ଲାଗୁଛି ଇଲେକ୍ଟ୍ରିକ୍ ଅଫିସ୍ ଫଫିସ୍ ଥିଲା ବୋଧେ।
କ'ଣ ଜଳି ଯାଇଛି ନା କ'ଣ?
କରେଣ୍ଟରେ ମରିଥିଲା କି?
ନା ନା ନା।
ଟିଣରା କେମିତି ହେଇଗଲେଣି ଏଠି। ଡେଞ୍ଜର କି ମାରିଛି? କିଏ ଗୋଟେ ଖୁସିରେ ମାରିଦେଇଛି ବୋଧେ।
ଜାଗା ସେଇଭଳିଆ।
ଆରେ ପ୍ରେମ ଭାଇ, ଦେଖ।
ଭାଇ।
ହଁ।
ଆସୁନାହାନ୍ତି ଟିକେ ଭିତରୁ।
ହଁ, ମୁଁ ଦେଖି ସାରିଲି, ଆଉ କ'ଣ ଦେଖିବା?
ରୁମଟା କଣ ଲମ୍ବାଟା ପୁରା?
ନା ନା, ସିଏ ଆଉ ଗୋଟେ ଏଇଭଳିଆ ରୁମ୍।
ବାଟ ଅଛି।
ହାତୀ ଫାତି ଆଉଛନ୍ତି ସନ୍ଧ୍ୟାବେଳେ।
ଦିଆ ହେଇଛି ରେ, ଦେଖ।
ହାଣ୍ଡି।
ଏ ଭାଇ, ଗୋଟେ ସାପ ପଶିଗଲା ତା ଭିତରେ ସେ କଣାରେ।
ଆଉ।
ହଁ, ସେ ସିଧା ଜୁମ୍ କରୁନୁ, ସେ କଣାରେ ଲାଞ୍ଜ ଚିକ୍ ଚିକ୍ ମାରୁଥିଲା ଏଠି। ଆଉ ସେଇ କଣା।
ହେ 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 ହେ।
ତା ମୁଣ୍ଡ ଦେଖାଯାଉଥିବ, ଦେଖ।
ନାଇଁ ନାଇଁ, ଲାଙ୍ଗୁଡ଼ ଲାଙ୍ଗୁଡ଼ ଦେଖାଉଛି। ହଁ ହଁ ହଁ।
ଦେଖାଯାଉଛି।
ହଁ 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 ହଁ।
ପଳା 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 ପଳା।
ଅଛି ଅଛି ଭାଇ, ହଁ।
ପଳା, ଏଠି ଥିବ ତା
ଦେଖାଯାଉଛି, ପୁରା ସ୍ପଷ୍ଟ ଦେଖାଯାଉଛି।
ତା ଘର ସେ, ତୁ ପଳା।
ଚલો।
ଭ୍ରମଣ ହେଲା ପଟ ପଟ।
ଧମଣା ନୁହେଁ ମ, ନାଇଁ, ସେ ଅଲଗା କ'ଣ।
ବାରା।
ମାନେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ବାରହା। ଆଉ ଆଜିକାଲି ବାରହା ମାରି ଦେଉଛନ୍ତି ହେଲା। ଆରେ ଆମର ବରୁଣେଇରେ ହେଇନଥିଲା?
ହଁ, ବରୁଣ ଯାଇଥିଲେ, ବ୍ଲଗ ଦେଇଥିଲେ।
ଆମେ ସେଠି ଭିଡ଼ିଓ କରିକି ବି ଯାଇଥିଲୁ। ଯେଉଁ ଜାଗାରେ ଆମେ ଭିଡ଼ିଓ କରିକି ଯାଇଥିଲୁ, ସେଇ ଜାଗାରେ।
ହୁଁ, ସେଇ ଜାଗାରେ ହେଇଥିଲା।
ଆମ ଭାଗ୍ୟ ଭଲ। କିନ୍ତୁ ବାରହା ଅଛନ୍ତି କି ନା?
ବାରହା ଅଛନ୍ତି, ବାରହା। ଆମେ କେତେ ଇଏ କରୁଛେ, ଫେସ୍ କରୁଛେ ବାରହାକୁ।
ବରୁଣ ଯାଇଥିଲ ନେକ୍ସଟ ବ୍ଲଗରେ ନା?
ହଁ।
ନେକ୍ସଟ ବ୍ଲଗ ଯାଇଥିଲ, ବରୁଣ ସେଇଠି ଥିଲେ। ହଁ, ବ୍ଲଗ ଦେଖି ସବସ୍କ୍ରାଇବର ଆମ।
କ'ଣ କରୁଛ କ'ଣ?
ମୁଁ କହିଲି ବାରହା ଆଉ କ'ଣ ଡରିବ, ସବୁଠୁ ବଡ଼ ଜନ୍ତୁ ଏଇଠି ଅଛି ବା। ସେ ପୁଣି ଅଛନ୍ତି ନା ନାଇଁ ସେ ପଚାରିବେ ଆଜି ଫରେଷ୍ଟ।
ତ ଏଠି ବହୁତ ଲୋକ ତ ଡରୁଥିବେ।
ଟୋଟାଲି ଆମ ଇଆଡ଼େ ଆସୁନ, ଆମ ଲୋକାଲ ଛୁଆ ବି ଏଇଠିକି ଆସୁନି।
ବହୁତ ଲୋକ ଡରୁଥିବେ ତ ଏଠି।
ସନ୍ଧ୍ୟା 6-7ଟା ହେଲାଣି, କିଏ ଆସିବେନି। 7ଟା ହେଲା, କିଏ ଆସିବେନି।
ତ ବର୍ତ୍ତମାନ ଗାଇଜ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯେଉଁଠି ବି ଆମେ ଭିଡ଼ିଓ କଲୁ, ଆପଣମାନଙ୍କୁ କାଲି ଦେଖାଯିବ କେଉଁଠି ବି କଲୁ। କିନ୍ତୁ ଏ ବ୍ଲଗ୍ଟା କେଉଁଠି ଷ୍ଟାର୍ଟ ହେଇଛି, କେଉଁଠି ଏଣ୍ଡ ହେଇଛି ମୁଁ ଜାଣିନି। ଏଇଟା ପୁରା ମାମୁଁ ଘରୁ ଷ୍ଟାର୍ଟ ହେଇଛି, ଏଇଠି ଏବେ ଏଣ୍ଡ ହେଲା। ଓକେ, ତମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଗାଇଜ୍, ବାଏ।